ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ ଏବଂ ଏଠି ସେଇ ସମାନ ଅଭିଯୋଗ ସାମ୍ନାକୁ ଆସୁଛି ଯେଉଁ ଶିକ୍ଷାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, କିନ୍ତୁ ଆଜି ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଅବ୍ୟବସ୍ଥିତ ହୋଇପଡ଼ିଛି। କେଉଁଠି ପିଲା ଥିଲେ ଶିକ୍ଷକ ନାହାନ୍ତି, କେଉଁଠି ଶିକ୍ଷକ ଥିଲା ପିଲା ନାହାନ୍ତି। ଇଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମ ଭବିଷ୍ୟତ ଗଠନ ଠିକ ଭାବରେ ହେଇପାରୁଛି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗ୍ରାମାଞ୍ଚଳ ସହରାଞ୍ଚଳ ଦୁଇ ଜାଗା କହିବା। ଆପଣ ଗୋଟେ ଭଲ କଥା କହୁଥିଲେ ଯେ ଗୋଟିଏ ପିଲା ପିଛା 40,000 ଟଙ୍କା ଏକ ସରକାର ଖର୍ଚ୍ଚ କରୁଛନ୍ତି, କାରଣ ତିନିଟି ପିଲା ତିନି ଜଣ ଶିକ୍ଷକ। ଆହୁରି ଗୋଟେ ବିଚିତ୍ର ବ୍ୟବସ୍ଥା, ସେ ସ୍କୁଲରେ ମାତ୍ର ଦୁଇ ଜଣ ଶିକ୍ଷକ ଥିଲେ, ତିନି ଜଣ ପିଲା ଥିଲେ। ସମସ୍ୟା କ'ଣ ହେଲା କେଜାଣେ, ପୁଣି ଆଉ ଜଣକୁ ସେ ଜାଗାରେ ମାସେ ପୂର୍ବରୁ ଆଣି ପୁଣି ଯୋଗଦାନ କରାଗଲା, ମାନେ ତିନି ପିଲାକୁ ତିନି ଶିକ୍ଷକ। ଜାଣିପାରିଲେ ନାହିଁ କି ପ୍ରଶାସନିକ ଅଧିକାରୀ କିମ୍ବା ଶିକ୍ଷା ବିଭାଗର କୌଣସି ଅଧିକାରୀ ଯେ ଯୋଉ ସ୍କୁଲରେ ପିଲା ନାହାନ୍ତି ସେଠି ଦୁଇ ଜଣ ଶିକ୍ଷକ ଅଲରେଡି ଅଛନ୍ତି, ପୁଣି ଆଉ ଜଣେ ଶିକ୍ଷକଙ୍କୁ ଆଣି ରଖାଗଲା। ଆଉ ଗୋଟେ ସ୍କୁଲର ଚିତ୍ର ନେବା, ଗୋଟେ ସାନ ମାଣତିଆ ଗୋଟେ ସ୍କୁଲ ଅଛି କେନ୍ଦ୍ରାପଡ଼ା ବ୍ଲକରେ, ଦୁଇ ଜଣ ଶିକ୍ଷକ ଥିଲେ। ଅସୁବିଧା କ'ଣ ହେଲା କେଜାଣେ, ସେଠୁ ମଧ୍ୟ ଜଣେ ଶିକ୍ଷକକୁ ଉଠେଇ ନିଆଗଲା, ସେଠୁ ସେଠି ସିଙ୍ଗଲ ଶିକ୍ଷକ। ଟୋଟାଲ ଜିଲ୍ଲାରେ ଆମେ ଯେତେବେଳେ ତଥ୍ୟ ନେଉଛେ, 70ଟି ସ୍କୁଲରେ ବର୍ତ୍ତମାନ ଜଣେ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ସେ ଶିକ୍ଷା ବିଭାଗର ଉନ୍ନତି ହେବ କେମିତି ଯଦି 5ଟି 8ଟି ଶ୍ରେଣୀରେ ଗୋଟିଏ ଲେଖା ଶିକ୍ଷକ ପାଠ ପଢ଼େଇବେ? ବିଭିନ୍ନ ପ୍ରକାର ବିଷୟ ରହିଛି, ପାଠପଢ଼ା ହେବ କିଭଳି, ସେଟା ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ। ତ ଆଉ ଗୋଟେ ବିଡ଼ମ୍ବନା ହେଉଛି ସହରାଞ୍ଚଳ ଗ୍ରାମାଞ୍ଚଳ ଅନେକ ଶିକ୍ଷକ ରହିଛନ୍ତି ସହରାଞ୍ଚଳରେ ପାଠ ପଢ଼ିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ସହରାଞ୍ଚଳର ପିଲାମାନଙ୍କ ବେଶୀ ପସନ୍ଦ କରୁଛନ୍ତି, ପିଲା ପାଠ ପଢ଼ିବାକୁ ପସନ୍ଦ କରୁଛନ୍ତି କନଭେଣ୍ଟ ସ୍କୁଲରେ। ଯଦି କନଭେଣ୍ଟ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, କିନ୍ତୁ ଶିକ୍ଷକମାନେ ଆସି ରହିବେ କାହିଁକି ନା ହେଡକ୍ୱାର୍ଟରରେ ରହିବେ। ଆଉ ଯାହା ଆମେ ଶିକ୍ଷା ଅଧିକାରୀଙ୍କ ଠାରୁ, ଯୋଉ ବ୍ଲକ ଶିକ୍ଷା ଅଧିକାରୀ ଠାରୁ ସୂଚନା ନେଉଥିଲୁ, ସେ କହିବା କଥା ଏଠି ଅଧିକା ଘର ଭଡ଼ା ମିଳୁଛି। ତେଣୁ ଯଦି ଏସବୁ ବ୍ୟବସ୍ଥା ଶିକ୍ଷା ପ୍ରଥମ କଥା ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରଥମ ଶିକ୍ଷାକୁ ନେଇକି ପିଲା ଭବିଷ୍ୟତ ଗଢ଼ା ହେଲେ ଶିକ୍ଷକଙ୍କର କ'ଣ ହବ ନ ହବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଏଠି ଗୋଟେ ଭିନ୍ନ ଧରଣର, ଯୋଉଠି 70ଟା ସ୍କୁଲରେ ଜଣେ ଲେଖା ଶିକ୍ଷକ ପାଠ ପଢ଼ାଉଛନ୍ତି, 17ଟା 27ଟା ସ୍କୁଲରେ ଶିକ୍ଷକ ନାହାନ୍ତି, ଡେପୁଟେସନ ଆସି ପାଠ ପଢ଼ାଉଛନ୍ତି। ହେଡକ୍ୱାର୍ଟର ସ୍କୁଲ ଯୋଉ ଜାଗାରେ ତିନି ଜଣ ପିଲାକୁ ତିନି ଜଣ ଶିକ୍ଷକ, ନିକଟରେ ଆଉ ଗୋଟେ ନୂଆ ଗାଁ ସ୍କୁଲ ଅଛି, ସେଠି ମାତ୍ର 19 ଜଣ ପିଲାରେ ତିନି ଜଣ ଶିକ୍ଷକ। ଏ ଯୋଉ ତାରତମ୍ୟ ରହୁଛି, ଯୋଉଠି କୁହାଯାଉଛି 40:1, 40 ଜଣ ପିଲାରେ ଗୋଟିଏ ଶିକ୍ଷକ ରହିବା କଥା, ସେଠି ବିଭିନ୍ନ ପ୍ରକାର ବିଷୟ ମଧ୍ୟ ରହୁଛି, ସବୁ ପ୍ରକାର ବିଷୟ ରହିଛି, ଗଣିତ, ସାହିତ୍ୟ, ବିଜ୍ଞାନ, ସବୁ ପ୍ରକାର ପାଠ ପଢ଼ାଇବା ପାଇଁ ଯେହେତୁ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷକ ଆବଶ୍ୟକତା, ଶିକ୍ଷାର ଉନ୍ନତି ହବ କୋଉଠି ଯେଉଁଠି ଶିକ୍ଷା ତୁଳନାତ୍ମକ ଭାବେ ଦେଖିଲା ବେଳକୁ କୋଉଠି ଅଧିକା ଶିକ୍ଷକ ଅଛନ୍ତି, ଗୋଟେ ସରପ୍ଲସ୍। ଆମେ ଦେଖିବା କେନ୍ଦ୍ରାପଡ଼ା ସହରରେ ମଧ୍ୟ ଏମିତି ଅଛି ବ୍ୟବସ୍ଥା, କେତେକ ସ୍କୁଲ ଅଛି ଯୋଉଠି ସରପ୍ଲସ୍ ଶିକ୍ଷକ ଅଛନ୍ତି, ଅଧିକା ଶିକ୍ଷକ ପିଲା କମ।
ଆମ ସହିତ ରାକେଶ ମଧ୍ୟ ଯୋଡ଼ି ହେଉଛନ୍ତି।
ତେଣୁ ଏଭଳି ଏକ ବିଡ଼ମ୍ବନାକୁ ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ଏ ତାରତମ୍ୟକୁ ହଟେଇ।
ରାକେଶ, ୟାର ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି ଦିଗପହଣ୍ଡିରୁ, ଯେତେବେଳେ ଜିଲ୍ଲାପାଳ ଯାଇଛନ୍ତି ଅଷ୍ଟମ ଶ୍ରେଣୀ ପିଲାଙ୍କର କକ୍ଷକୁ ଯାଇଛନ୍ତି ଏବଂ ପିଲାଙ୍କୁ ବହି ପଢିବା ପାଇଁ କହିଛନ୍ତି, ପିଲା କିନ୍ତୁ ବହି ସ୍ପଷ୍ଟ ଭାବରେ ପଢି ପାରୁନାହାନ୍ତି। ଅଷ୍ଟମ ଶ୍ରେଣୀ ପିଲା ବହି ପଢି ପାରୁନାହାନ୍ତି, ଏହା ଏକ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଏ ବାବଦରେ କ'ଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି? କାରଣ ପିଲାଙ୍କର ଭବିଷ୍ୟତର କଥା, ପିଲା ଯଦି ଆଗକୁ ବଢିବେ, ଭବିଷ୍ୟତ ଯଦି ଗଠନ ହେବ, ରାଜ୍ୟ ଦେଶ ଆଗକୁ ବଢିବ। ରାକେଶ।
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯେତେବେଳେ 2 ଦିନ ତଳେ ଜିଲ୍ଲାପାଳ ଯାଉଛନ୍ତି ଦିଗପହଣ୍ଡି ଅଞ୍ଚଳକୁ ବୁଲିବା ପାଇଁ, ପରିଦର୍ଶନରେ, ସ୍କୁଲ ପରିଦର୍ଶନରେ ଯାଉଛନ୍ତି, ଅତି ଉତ୍ସାହିତ ହେଇକି ଗୋଟିଏ ସ୍କୁଲ ଭିତରକୁ ଯାଉଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଜିଲ୍ଲାପାଳ ଯେତେବେଳେ ଜଣେ ଆଇଏସ୍ ଯାଉଛନ୍ତି ସ୍କୁଲରେ ପାଠ ପଢ଼ାଇବେ, ପିଲାମାନେ ବି ଉତ୍ସାହିତ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଉତ୍ସାହିତ ଥିଲେ। କିନ୍ତୁ ଦୁର୍ଭାଗ୍ୟ, ଅଷ୍ଟମ ଶ୍ରେଣୀର ପିଲାମାନେ ଇଂରାଜୀ ବହି ପାଠ ପଢ଼ି ପାରିଲେ ନାହିଁ। ଇଂରାଜୀ ବହିରେ ଯାହା ଆଇଏସ୍ ପଢ଼ାଇବା ପାଇଁ ଚାହିଁଲେ ବା ଜିଲ୍ଲାପାଳ କୀର୍ତ୍ତିବାସନ ଯାହା ପଢ଼ାଇବା ପାଇଁ ଚାହିଁଲେ, ତାହା ଅଷ୍ଟମ ଶ୍ରେଣୀର ପିଲାମାନେ ପଢ଼ି ପାରିଲେ ନାହିଁ। ଏହା ଗୋଟେ ଦୁର୍ଭାଗ୍ୟର ଚିତ୍ର ଆସିଲା ସାମ୍ନାକୁ। ଆଉ ତା ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ଜିଲ୍ଲାପାଳ ବୋଧହୁଏ ଏ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଜିଲ୍ଲାର ଜିଲ୍ଲାପାଳ ହେଇଥିବାରୁ, ଜିଲ୍ଲାର ମୁଖ୍ୟ ହେଇଥିବାରୁ, ପ୍ରଶାସନିକ ମୁଖ୍ୟ ହେଇଥିବାରୁ ତାଙ୍କ ଉପରେ ମଧ୍ୟ ଆଶା ଥିଲା ଯେ ଅନ୍ତତଃ ପକ୍ଷେ ଯେଉଁ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିପାରୁନି ତାକୁ ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରିବେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରିପୋର୍ଟ ମାଗିବେ ବା ବ୍ଲକ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ରିପୋର୍ଟ ମାଗିକି ସ୍ପଷ୍ଟୀକରଣ ମାଗିବେ ଯେ ବାସ୍ତବରେ କାହିଁକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଜିଲ୍ଲାପାଳ ନିଜେ ଯାଇକି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସ୍ଥିତି ଦେଖୁଛନ୍ତି ଯେ ପିଲାମାନେ ଇଂରାଜୀ ବହି ପଢ଼ି ପାରୁନାହାନ୍ତି, ଆଉ ସେଇଠି ରାଜ୍ୟ ସରକାର ଯେତେବେଳେ ବିଧାନସଭାରେ ତଥ୍ୟ ଦେଉଛନ୍ତି ଯେ ତୃତୀୟ ଶ୍ରେଣୀରୁ ଆମର ଇଂରାଜୀ ଶିକ୍ଷା ଆରମ୍ଭ ହେଉଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚଶିକ୍ଷାରେ ସମସ୍ତ ପିଲାମାନଙ୍କୁ ଇଂରାଜୀ ପାଠ ପଢ଼ାଯାଉଛି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦିଆଯାଉଛି, କେମିତି ଭୁବନେଶ୍ୱରରେ ଯାଇକି ସେମାନେ ତାଲିମ ନେଇକି ଆସୁଛନ୍ତି ଏବଂ ଜିଲ୍ଲା ସ୍ତରରେ ବା ଗ୍ରାଉଣ୍ଡ ଜିରୋରେ ଆସିକି ତୃତୀୟରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ଇଂରାଜୀ ପଢ଼ାଇବେ, ଏ ତମାମ ଚିତ୍ର ଗୋଟେ ସାମ୍ନାକୁ ଆସୁଛି। ମୋ ସହିତ ସିଧାସଳଖ ଭାବେ ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ମହାରଣା ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜିଲ୍ଲାପାଳ ଗଲେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ସେଠି ଦେଖିଲେ ଯେ ଇଂରାଜୀ ପାଠ ପଢ଼ି ପାରିଲେ ନାହିଁ। ଆପଣଙ୍କ ଅମଳର ଯେଉଁ ଚିତ୍ର ଦେଖୁଥିଲେ ଆଉ ଏ ଚିତ୍ର ଭିତରେ କିଛି ତଫାତ ଦେଖୁଛନ୍ତି କି? 50 ବର୍ଷ ଭିତରେ କ'ଣ ପରିବର୍ତ୍ତନ ହେଲା?
ପରିବର୍ତ୍ତନ କିଛି ନାହିଁ। ଯେଉଁ ସରକାର ଆସିଲା ସେ ନିଜ ଇଚ୍ଛାରେ ଶିକ୍ଷାକୁ ପରିବର୍ତ୍ତନ କରୁଛନ୍ତି।
କିନ୍ତୁ ଶିକ୍ଷାର ମୂଳଦୁଆ, ଶିକ୍ଷାକୁ କିଏ ଶିକ୍ଷାଦାନ କରିବେ, ସେମାନଙ୍କର ନିଯୁକ୍ତି ବହୁତ ବିଦ୍ୟାଳୟରେ ନାହିଁ। ଦ୍ୱିତୀୟ ହେଲା, ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଯେଉଁ ପ୍ରଗତି ପାଇଁ ଯେଉଁ ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ରକାର ପଟ ଏପଟ ସେପଟ କରିକି, ତା ଦ୍ୱାରା ହେବ ନାହିଁ। କାରଣ ଯେଉଁମାନେ ଶିକ୍ଷାବିତ୍, ପରିବର୍ତ୍ତନ କରିବା ପୂର୍ବରୁ ବରିଷ୍ଠ ଶିକ୍ଷକମାନଙ୍କର, ଶିକ୍ଷାବିତ୍ମାନଙ୍କର ପରାମର୍ଶ ନେବା ଆବଶ୍ୟକ। ଆଜି ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ କହିପାରୁନାହିଁ, ସେଥିପାଇଁ ଦାୟୀ କିଏ? ସରକାର, ପ୍ରଶାସନ ଦାୟୀ ଏବଂ ଯେଉଁ ଶିକ୍ଷକମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ଶିକ୍ଷାଦାନ ଦେବାରେ ଅପାରଗତ। ତେଣୁ ପୂର୍ବେ ଆମେ ଚାଲିଯିବା 35 ବର୍ଷ ତଳର କଥାକୁ, ଯେତେବେଳେ ଆମେ ଶିକ୍ଷକ ଥିଲୁ, ଯେତେବେଳେ ଆମେ ଛାତ୍ର ବି ଥିଲୁ, ସେତେବେଳେ 200 ଇଂରାଜୀ ସବଜେକ୍ଟ ଥିଲା, ବିଷୟ ଥିଲା ଏବଂ 200 ଓଡ଼ିଆ ବିଷୟ ଥିଲା।
ଆପଣ ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଆପଣ ତ ଦୀର୍ଘ ବର୍ଷ ଧରିକି ଶିକ୍ଷକତା କରିଛନ୍ତି, ଓଟିଇଟିଠୁ ନେଇକି ଅନେକ ରହିଛି, ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ ରହିଛି, ଶିକ୍ଷକମାନେ ପାଠ ପଢ଼ିକି ଯାଉଛନ୍ତି ଶିକ୍ଷାଦାନ କରିବା ପାଇଁ, କୋଉଠି ନା କୋଉଠି କମି ରହୁଛି କି, କ'ଣ ଦେଖୁଛନ୍ତି?
ନିଶ୍ଚୟ। ଖାଲି ତାଲିମ ଦେଲେ ହେଲା ନାହିଁ। ତାଲିମ ତ ଏମିତି ଚାଲିଛି, ବର୍ଷ ତମାମ ତାଲିମ ଚାଲିଛି, ଅମୁକ ତାଲିମ, ସମକ ତାଲିମ, କିନ୍ତୁ ସେ ତାଲିମ ଦ୍ୱାରା କିଛି କାମ ଦେବନି। ତାଲିମ ନେଲା ପରେ ଶିକ୍ଷକ କାର୍ଯ୍ୟ କରୁଛି ନେଇ ତାହାକୁ ତଦାରଖ କରିବାର ଆବଶ୍ୟକତା ରହିଛି। କେବଳ ଯେ ତାଲିମ ନେଇଯିବେ, ପଳାଇ ସାରିଲା ପରେ ମୁଁ ଅମୁକ ମୋ ତାଲିମ ନେଇ ନା, ଏଥିରେ ଆମର ସମାଧାନ ହେବ ନାହିଁ ବା ଶିକ୍ଷାର ପ୍ରଗତି ହେବ ନାହିଁ।
ସରକାର ମାନେ କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେବା କଥା ଏବଂ ଖାସ କରି ଯଦି ଜିଲ୍ଲାପାଳଙ୍କ କଥା ଦେଖିବା, ଜିଲ୍ଲାପାଳ ଆସିବା ପରେ କ'ଣ କରିବା କଥା ଆପଣ ହିସାବରେ?
ମୋ ହିସାବରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ଏବଂ ଓଡ଼ିଆ ଭାଷା ଆନ୍ଦୋଳନର ସଭାପତି ହିସାବରେ ମୁଁ ଯାହା ଅନୁଭବ କରୁଛି, ଶିକ୍ଷାଦାନ ଠିକ୍ ଭାବେ ଦିଆଯାଉନି। କେବଳ ଯେ ଆମେ ଏକତରଫା ଶିକ୍ଷକମାନଙ୍କୁ ଦୋଷ ଦେଲେ ହେବ ନାହିଁ। ତାର କାରଣ ହେଲା, ଯଦି ସରକାରଙ୍କୁ ଆପଣମାନଙ୍କ ଜରିଆରେ କହୁଛି, ଅତ୍ୟନ୍ତ 5 ବର୍ଷ କାଳ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଯଦି ଲଗା ନଯାଏ, ନିଶ୍ଚିନ୍ତ ରହିବ ଏବଂ ଯେଉଁ ଶିକ୍ଷକ ଅବହେଳା କରୁଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। କାରଣ ଆମ ବେଳର ଏବଂ ଏ ବେଳର ଶିକ୍ଷକମାନଙ୍କର ଦରମା କମ୍ ନାହିଁ ଏବଂ ସେମାନଙ୍କର ସମୟ କମ୍। ତେଣୁ ତା ପାଇଁ ଗୋଟେ ଗଠନ କରାଯାଉ, କିଭଳି ଭାବରେ ବିକାଶ ପାଇଁ କାର୍ଯ୍ୟାନୁଷ୍ଠାନ କରାହେବ। ସେଥିପାଇଁ ଶିକ୍ଷକମାନଙ୍କୁ କଲେକ୍ଟର ନିଜ ଜିଲ୍ଲାର ଶିକ୍ଷାବିତ୍ମାନଙ୍କୁ ନେଇ ଗୋଟେ କର୍ମଶାଳା କରନ୍ତୁ, କ'ଣ କଲେ ଶିକ୍ଷା ପ୍ରଗତି ହେବ। କେବଳ ତାଲିମ ଦେଲେ ହେବ ନାହିଁ। କାରଣ ମୁଁ ଏଠି କହି ରଖେ, ମୁଁ ଜୁନିୟର ରେଡ଼କ୍ରସର ପ୍ରାୟ 30 ବର୍ଷ କାଳ ବିଭିନ୍ନ କ୍ୟାମ୍ପ କରି କ୍ୟାମ୍ପ ଡାଇରେକ୍ଟର ଥିଲି। ତାଲିମ ଦିଆହେଉଥିଲା, କିନ୍ତୁ ତାଲିମ ପରେ ଆଉ ତା'ର ଫାର୍ଦର ସେମାନେ ଆଉ କିଛି କାର୍ଯ୍ୟ କରିବା ବିଶେଷ ଭାବରେ ମୁଁ ଅନୁଭବ କରେନି। ସେମିତି ଏମାନେ ଯେଉଁ ତାଲିମ ଦିଆହେଉଛି, ଅମକ ତାଲିମ, ଇଂରାଜୀ ତାଲିମ, ଇତିହାସ ତାଲିମ, ସବୁ ପ୍ରକାର ବିଷୟରେ ତାଲିମ ଦିଆହେଉଛି, କିନ୍ତୁ ତାକୁ କେତେ ଦୂର କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଶିକ୍ଷକମାନେ ତା ତଦାରଖ କରାଯାଉନି। ସେ ତେଣୁ ଆଜି ଅବସ୍ଥା ଇୟା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ନିଶ୍ଚିତ ଭାବରେ ସୌମ୍ୟା, ଯେମିତି ଶୁଣୁଥିଲେ, ଅବସରପ୍ରାପ୍ତ ଶିକ୍ଷକ କହୁଥିଲେ ଯେ କେବଳ ତାଲିମ ଦେଇଦେଲେ ହେବନି, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଶିକ୍ଷକମାନଙ୍କୁ କେବଳ ଶିକ୍ଷାଦାନରେ ଲଗାଯାଉ, ତାଙ୍କୁ ଅନ୍ୟ ବର୍ଡନ ବା ଅନ୍ୟ ଚାପ ତାଙ୍କ ଉପରେ ନ ରହୁ। ସୌମ୍ୟା।
ନିହାତି ଭାବରେ ରାକେଶ, ଯେଉଁ ବାବଦରେ ଆପଣ ଆଲୋଚନା କରୁଛନ୍ତି ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା ଆମେ କହୁଛେ, ତେବେ ପିଲାଙ୍କର ଭବିଷ୍ୟତ କିଭଳି ଭାବରେ ଠିକ୍ ଭାବରେ ଗଠନ କରାଯାଇପାରିବ ତାପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରାକେଶ ଏବଂ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ।